ସନ୍ ସାଇ ସାଇ। ଓ ବନାରସୀ ବାବୁ ଗୋବିନ୍ଦା ହେଇଗଲା ବେ।
ହେଇଗଲା? କଣ ହେଇଗଲା? ନାଇଁ ନାଇଁ, କଣ ହେଇଗଲା?
ଗାଡ଼ି ଗାଡ଼ି।
ଗାଡ଼ି ଦେଖୁଛ, ଘଣ୍ଟାଏ କାଳ ଆଠେଇ ପେଟେଇ ମୁଁ ଏ ଗାଡ଼ି ସାଙ୍ଗେ ନାଗିଛି, ଗାଡ଼ି ଏପର୍ଯ୍ୟନ୍ତ ଠିକ ହଉନି। କଣ ନା ହେଇଗଲା? ତମକୁ କଣ ଦେଖାଯାଉନି? ତମେ କଣ ଅନ୍ଧାର କଣା?
ଏଇଟା କେମିତି ଜାଣିଲା ବେ ମୁଁ ଅନ୍ଧାରକଣା? ଏଇଟା ଜାଣିଗଲେ ତ ସବୁ ଠସ୍ କରିଦବ।
ନା, ଇଏ ମୋ ଦେଇ ହବନି। ହଇ ଅମର ବାବୁ, ତମେ ଏଇଠି ଥାଅ, ମୁଁ ଯାଉଛି ଗୋଟେ ମେକାନିକ ଡାକି।
ହଁ ହଁ, ଆରେ ମୁଁ ଏଠି ଏକୁଟିଆ ରହିଲେ ସବୁ ଠସ୍ ହେଇଯିବ।
ତାହେଲେ ମୁଁ ଏଇଠି ଅଛି, ତମେ ଯାଉନ।
ହଁ ହଁ, ଆରେ ସିଏ, ଆରେ ସେଇଟା ଡବଲ ଠସ୍ ହେଇଯିବ।
ମାନେ?
ମୁଁ କଣ କହୁଥିଲି କି ଆମେ ଦି ଜଣ ସାଙ୍ଗ ହେଇକିରି ଯାଆନ୍ତେନି?
କଣ ହେଲା ସାଙ୍ଗ?
ହଁ, କାଇଁ
ହଇଓ, ତମ ସାଙ୍ଗେ କି ସାଙ୍ଗ? ତମ ପା ସବୁବେଳେ ମତେ ଗାଳି ଦଉଛ।
ଠସ୍ ହେଇଗଲା କି? ମୁଁ ତତେ କଣ ଗାଳି ଦେବି? ଗାଳି ବେଳେ ଗାଳି, ପ୍ରଶଂସା ବେଳେ ପ୍ରଶଂସା, ଠସ୍ ବେଳେ ଠସ୍।
ହଉ ଚାଲ।
ଗୋବିନ୍ଦା, ଆରେ ମିଳିଛି ରେ, କୁଆଡେ ଚାଲି ଯାଉଛୁ? ତୁ କିଏ, ମୋ ସ୍ତ୍ରୀ କିଏ? ତୁ ଅଛୁ ମାନେ ମୋର କିଛି ଚିନ୍ତା ନାହିଁ।
ଆଜ୍ଞା, ଇଏ କଣ କରୁଛ? ମାଲୋ ଆଜ୍ଞା, ଏ ନିରୀହ ଲୋକଟାକୁ କାହିଁକି ମାରୁଛନ୍ତି ଆଜ୍ଞା? ଆମର ଭୁଲ ହେଇଛି ଆଜ୍ଞା, ଭୁଲ ହେଇଛି।
ଶଳା ମୋ ସ୍ତ୍ରୀ କାନ୍ଧରେ ହାତ ପକଉଛି ନିରୀହ ଲୋକ। ଚାଲ ଚାଲ।
ଆମର ଭୁଲ ହେଇଛି ଆଜ୍ଞା।
ହେଇରେ, ମୁଁ ତ ତୋର ଧରିଥିଲି, ମୋର ଇଏ ଠସ୍ କିଏ ଗଲା?
ଅମର ବାବୁ, ମୁଁ ଭାବିଥିଲି ତମେ ଜଣେ ଭଦ୍ର ଲୋକ, ଅଥଚ ତମେ।
ଏ ପୁଅ ଗୋବିନ୍ଦା, ମୁଁ ଦିନ ବେଳା ଭଦ୍ର ଲୋକରେ, ହେଲେ ସଞ୍ଜ ହେଲେ ଫୁଲ ଠସ୍, କିଛି ଦିଶେ ନେଇ, ଅନ୍ଧାର କଣା।
ମାନେ?
ହଁ ହଁ, ହଁ।
ଅନ୍ଧାର କଣା।
ମୁଁ ତ ଆଶ୍ଚର୍ଯ୍ୟ ହଉଛି, ତମେ ତମ ଭଉଣୀ ସୀମାର ପ୍ରସ୍ତାବ ରାଜୁ ପାଇଁ ଦେବାକୁ ସାହସ କଲ କେମିତି? ତମେ ଜାଣିବା ଦରକାର, ତମେ ମୋ କମ୍ପାନୀର ଜଣେ ମ୍ୟାନେଜର ଆଉ ରାଜୁ ଚୌଧୁରୀ ଗ୍ରୁପ ଅଫ କମ୍ପାନୀଜର ଉଡ୍ ବି ମ୍ୟାନେଜିଂ ଡିରେକ୍ଟର।
ମୁଁ ସବୁ ଜାଣେ ସାର୍, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଆମେ ଆପଣଙ୍କ ଅନ୍ନରେ ପ୍ରତିପାଳିତ। ପିଲାଟି ଦିନରୁ ସୀମା ରାଜବାବୁଙ୍କୁ ବାହା ବୋଲି ସ୍ୱପ୍ନ ଦେଖିଛି, ଆଉ ତା ଭାଇ ହିସାବରେ ତା ସ୍ୱପ୍ନ ପୂରଣ କରିବା କ'ଣ ମୋର କର୍ତ୍ତବ୍ୟ ନୁହେଁ?
ଦେଖ ରଣଜିତ, ରାଜୁକୁ ବାହା ହେବା ପାଇଁ ଏ ସହର ଅନେକ ଝିଅ ଇଚ୍ଛା କରିବେ, ସ୍ୱପ୍ନ ଦେଖିବେ, ତା ବୋଲି ରାଜୁ କଣ ସମସ୍ତଙ୍କୁ ବାହା ହେବାକୁ ବାଧ୍ୟ? ତା ଛଡ଼ା ରାଜୁ ତା ମେଣ୍ଟାଲିଟିକୁ ସୁଟ୍ କଲା ଭଳି ଗୋଟେ ଝିଅ ଖୋଜୁଛି। ହଁ, ତମେ ଯଦି ତମ ସୀମା ପାଇଁ କୌଣସି ଭଲ ପ୍ରସ୍ତାବ ପାଅ ତାହେଲେ ମତେ କହିବ, ମୁଁ ସେ ବାହାଘର ମୋ ଝିଅ ବାହାଘର ପରି କରିବି। ତୁ ରଣଜିତକୁ ଏମିତି ମୁହେଁ ମୁହେଁ ମନା କରିଦେଲୁ ଯେ, ଆଉ କ'ଣ କରିଥାନ୍ତି? ତୋର ତ ରାଜୁ ପାଇଁ ବୋହୂଟେ ଦରକାର। ହଁ ଦରକାର, କିନ୍ତୁ ରାଜୁ ଭଳି ଆମେରିକା ଫେରନ୍ତା ପୁଅ ପାଇଁ ସୀମା ପରି ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ଝିଅ ଘର ଭାଙ୍ଗିଯିବନି? ତାହେଲେ କ'ଣ କହୁଛୁ? ସେମିତି ମନ ଲାଖି ବୋହୂଟିଏ ପାଇବା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
Good morning sir.
Good morning, ବସ।
ବାଲାନ୍ସ ସିଟ୍ ସାଇନ୍ କରିବାକୁ ଆଣିଥିଲି।
ଆଉ ତମକୁ ମୋ ପାଖକୁ ଆସିବାକୁ ପଡ଼ିବନି Gita. You are dismissed from service.
ନାଇଁ ସାର୍, ଆପଣ ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅନ୍ତୁନି। ମୁଁ ଯଦି କାମରେ କିଛି ଖିଲାପ କରିଛି, ଆପଣ ମୋତେ ପନିଶମେଣ୍ଟ ଦିଅନ୍ତୁ, ମୋ ଦରମା କାଟି ନିଅନ୍ତୁ।
ତମେ ଡରିଗଲ ନା? ଆରେ ଯିଏ ମୋ ଘର ବୋହୂ ହବ ସିଏ ମୋ ଅଫିସରେ ଚାକିରି କଲେ ଲୋକେ କ'ଣ କହିବେ?
ବୁଝିପାରିଲିନି ସାର୍।
ମୋ ପୁଅ ରାଜୁ ସାଙ୍ଗରେ ମୁଁ ତମ ବାହାଘର କରିବାକୁ ଠିକ କରିଛି, ତମେ ରାଜି ତ? ୟାହୁ! ବୁଝିଲ ବୁଝିଲ ଗୀତା, ମୁଁ ବହୁତ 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 ଖୁସି। ମୁଁ ବିଜନେସ 10 କୋଟି ଟଙ୍କା ଲାଭ କରିଥିଲେ କି ଇଣ୍ଡିଆ ପାକିସ୍ତାନକୁ ହରେଇଥିଲେ ବି ମୁଁ ଏତେ ଖୁସି ହେଇନଥାନ୍ତି। ବୁଝିଲ ଗୀତା, ତମେ ଚାହିଁଲେ ମୋ ପୁଅକୁ ଭେଟି କଥାବାର୍ତ୍ତା କରିପାର।